ତ ଏକ୍ଜାମ୍ ସରିଯାଇଛି, ଭାବୁଛି ସମସ୍ତଙ୍କର ଏକ୍ଜାମ୍ ଭଲ ହୋଇଥିବ। ଓ ଦେଖ, ମୁଁ ଏହି ଭିଡ଼ିଓ ମାଧ୍ୟମରେ ବୁଝାଇବି ଆପଣ କେତେ ମାର୍କ ସାମାଜିକ ବିଜ୍ଞାନ ରଖିପାରୁଛନ୍ତି, ଆପଣ ଚେକିଂ କରିପାରିବେ। ଓ ଆମର ନେକ୍ସଟ ଭିଡ଼ିଓରେ ଆସିବ ଆମର ମ୍ୟାଥ୍ ଆଉ ଇଂଲିଶ, ନେକ୍ସଟ ଭିଡ଼ିଓରେ ଆସିବ, ଆପଣ କେତେ ମାର୍କ ଦେଖିନେବେ। ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ ହେଉଛି, ଭାରତ ସରକାର କେଉଁ ମସିହାରେ କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଗଠନ କରିଛନ୍ତି? ଭାରତ ସରକାର 1985 ମସିହାରେ କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଗଠନ କରିଛନ୍ତି। ନେକ୍ସଟ କୋଶ୍ଚିନ୍, ଧନୁଷ୍ଟଙ୍କାର ନିରୋଧକ ଇଞ୍ଜେକ୍ସନର ନାମ କ'ଣ? ଧନୁଷ୍ଟଙ୍କାର ହୋଇ ନିରୋଧକ ଇଞ୍ଜେକ୍ସନର ନାମ ହେଉଛି ATS ହେଲା। ନେକ୍ସଟ କୋଶ୍ଚିନ୍, ଡାଲି ଜାତୀୟ ଉଦ୍ଭିଦର କେଉଁ ଅଂଶରେ ଯବକ୍ଷାରଜାନ ସଞ୍ଚିତ ହୋଇ ରହିଥାଏ? ଡାଲି ଜାତୀୟ ଉଦ୍ଭିଦର ମୂଳରେ ଆମର ଯବକ୍ଷାରଜାନ ସଞ୍ଚିତ ହୋଇ ରହିଥାଏ। ନେକ୍ସଟ କୋଶ୍ଚିନ୍, କେଉଁ ପ୍ରତିଷେଧକ ଟୀକା ଦ୍ୱାରା ଶିଶୁଙ୍କଠାରେ ଡିପ୍ଥେରିଆ, ଲହରା କାଶ ଓ ଧନୁଷ୍ଟଙ୍କାର ରୋଗ ପ୍ରତିରୋଧ ଶକ୍ତି ସୃଷ୍ଟି ହୋଇଥାଏ? ଏହାର ଠିକ୍ ଆନ୍ସର୍ ହେଇଯିବ DPT। Next question, ବାତ ଜ୍ୱର କେଉଁ ମଶା ମାଧ୍ୟମରେ ବ୍ୟାପିଥାଏ? ବାତ ଜ୍ୱର ମାଇକ୍ୟୁଲେକ୍ସ ମଶା ଦ୍ୱାରା ବ୍ୟାପିଥାଏ। ନେକ୍ସଟ କୋଶ୍ଚିନ୍, ବିଛା କାମୁଡ଼ିଲେ କ୍ଷତ ସ୍ଥାନରେ କ'ଣ କରାଯିବା ଉଚିତ? ବିଛା କାମୁଡ଼ିଲେ କ୍ଷତ ସ୍ଥାନରେ ଚୂନ ପାଣିରେ ଧୋଇଦେବା ଉଚିତ। କାରଣ ଆପଣଙ୍କୁ ଏ ଭିଡ଼ିଓଟା ଏହି କୋଶ୍ଚିନ୍ଟି ପଚାରିଥିଲି, କାରଣ ଚୂନ ପାଣିରେ ଧୋଇଦେବା ଦ୍ୱାରା ବିଷଟି ପ୍ରଶମିତ ହୋଇଯାଏ। ନେକ୍ସଟ କୋଶ୍ଚିନ୍, ତାରାପୁରଠାରେ କେଉଁ ଶକ୍ତି ଉତ୍ପାଦନ କରାଯାଏ? ତାରାପୁରଠାରେ କେଉଁ ଶକ୍ତି ଉତ୍ପାଦନ କରାଯାଏ? ନ୍ୟୁକ୍ଲିୟ। ନେକ୍ସଟ କୋଶ୍ଚିନ୍, ସୁନାମି କିପରି ଆସିଥାଏ? ସୁନାମି ଆସିଥାଏ ସମୁଦ୍ରରେ ଭୂମିକମ୍ପ ହେଲେ ସୁନାମି ହୋଇଥାଏ। ନେକ୍ସଟ କୋଶ୍ଚିନ୍, ଜୀବଜଗତ ବଞ୍ଚି ରହିବା ପାଇଁ ମୁଖ୍ୟତଃ କେଉଁ ଜଳ ଉପରେ ନିର୍ଭର କରିଥାଏ? ଭୂ ଆଭ୍ୟନ୍ତର ଜଳ ଉପରେ ଆଉ ଭୂ ପୃଷ୍ଠ ଜଳ ଉପରେ ନିର୍ଭର କରିଥାଏ। ସମୁଦ୍ର ଜଳ ହୋଇପାରିବ ନାହିଁ, କାରଣ ସେଇଟା ଲୁଣି, ନଦୀ ପାଣି ଆମେ ବ୍ୟବହାର କରୁନେ। ଭୂ ଆଭ୍ୟନ୍ତର ଆଉ ମହାସାଗର, ଭୂ ଆଭ୍ୟନ୍ତର ବ୍ୟବହାର କରୁଛେ କିନ୍ତୁ ମହାସାଗର ବ୍ୟବହାର କରୁନେ, ସେଥିପାଇଁ ଆମେ ସେଇଟା ହେବନି। ଆଉ ବର୍ଷା ଆଉ ସମୁଦ୍ର ଜଳ ମଧ୍ୟ ବ୍ୟବହାର କରୁନାହିଁ। ନେକ୍ସଟ କୋଶ୍ଚିନ୍, କେଉଁ ପଦାର୍ଥ ଜୈବ ଅବନତିକ୍ଷମ? କେଉଁ ପଦାର୍ଥ ଜୈବ ଅବନତିକ୍ଷମ? ଏଇଟା ହେଇଯିବ ଚିରା କାଗଜ। ନେକ୍ସଟ କୋଶ୍ଚିନ୍, କେଉଁଟି ଏକ ଅସରନ୍ତି ଶକ୍ତିର ଉତ୍ସ ନୁହେଁ? ପବନ ଏକ ଅସରନ୍ତି ଶକ୍ତିର ଉତ୍ସ ନୁହେଁ, ପବନ। ସରି, ଏଇଟା ହେଇଯିବ ପବନ ହେବନି, ଏଇଟା ହେଇଯିବ ତାପଜ। ତାପଜ ଅସରନ୍ତି ଶକ୍ତିର ଉତ୍ସ ନୁହେଁ। ପବନଟା ଅସରନ୍ତି ଆଉ ସୂର୍ଯ୍ୟାଲୋକ ଅସରନ୍ତି, ନ୍ୟୁକ୍ଲିୟ ଅସରନ୍ତି, କିନ୍ତୁ ତାପଜଟା, କାରଣ ତାପଜରେ ବ୍ୟବହାର ହେଉଛି କୋଇଲା, ସେଥିପାଇଁ ଏଇଟା ତାପଜ ହେଉଛି ଅସରନ୍ତି ଶକ୍ତିର ଉତ୍ସ ନୁହେଁ। ନେକ୍ସଟ କୋଶ୍ଚିନ୍, ଆମ ଶରୀରର ସାଧାରଣ ତାପମାତ୍ରା କେତେ? ଆମ ଶରୀରର ସାଧାରଣ ତାପମାତ୍ରା ହେଉଛି 98.4 ଫାରେନହାଇଟ୍। ଆଉ ଯଦି ସେଲସିୟସ୍ ପଚାରିଥାନ୍ତା କ'ଣ ଲେଖିଥାନ୍ତ ନା 37 ଡିଗ୍ରୀ ସେଲସିୟସ୍। ନେକ୍ସଟ କୋଶ୍ଚିନ୍, କେତେବେଳେ ପାଟି ଦ୍ୱାରା ଶ୍ୱାସକ୍ରିୟା କରାଯାଏ? ଆମେ କେତେବେଳେ ପାଟି ଦ୍ୱାରା ଶ୍ୱାସକ୍ରିୟା କରିଥାଉ ନା ନାକରୁ ରକ୍ତ ବାହାରିଲେ ଆମେ ପାଟି ଦ୍ୱାରା ଶ୍ୱାସକ୍ରିୟା କରିଥାଉ। ନେକ୍ସଟ କୋଶ୍ଚିନ୍, ସାଧାରଣତଃ ରାଜ୍ୟ ମନ୍ତ୍ରିମଣ୍ଡଳର କାର୍ଯ୍ୟକାଳ କେତେ ବର୍ଷ? ରାଜ୍ୟ ମନ୍ତ୍ରିମଣ୍ଡଳର 5 ବର୍ଷ କାର୍ଯ୍ୟକାଳ, କିନ୍ତୁ ଯଦି ରାଜ୍ୟସଭା କହିଥାନ୍ତା ହେଲେ 6 ବର୍ଷ। ନେକ୍ସଟ କୋଶ୍ଚିନ୍, ନିମ୍ନୋକ୍ତ କେଉଁ ଯୋଡ଼ି ମଧ୍ୟରେ ମେଳ ନାହିଁ? ଏତିକି ମଧ୍ୟରୁ କେଉଁ ଯୋଡ଼ି ମଧ୍ୟରେ ମେଳ ନାହିଁ? ବାହାଇ ମନ୍ଦିର ଚେନ୍ନାଇ, ବାହାଇ ମନ୍ଦିର ଚେନ୍ନାଇରେ ନୁହେଁ। ଦେଖ, ବାହାଇ ମନ୍ଦିର ଅଛି ଦିଲ୍ଲୀରେ, ଆଉ ଏଇଟା ଜାଣିଛ ଏଲିଫେଣ୍ଟ ଆଇଲ୍ୟାଣ୍ଡ ଅଛି ମୁମ୍ବାଇରେ, ଭିକ୍ଟୋରିଆ ମେମୋରିଆଲ ଅଛି କୋଲକାତାରେ, ହାୱା ମହଲ ଅଛି ଜୟପୁରରେ। ନେକ୍ସଟ କୋଶ୍ଚିନ୍, କେଉଁ ରାଜ୍ୟର ଲୋକମାନେ ଖାସି ଭାଷା କହନ୍ତି? ଏଥିମଧ୍ୟରୁ କେଉଁ ରାଜ୍ୟର ଲୋକମାନେ ଖାସି ଭାଷା କହନ୍ତି? ମେଘାଳୟ। ନେକ୍ସଟ କୋଶ୍ଚିନ୍, ଶିଳ୍ପ ଓ ତାର ଅବସ୍ଥିତି ଦୃଷ୍ଟିରୁ କେଉଁ ଯୋଡ଼ିଟି ଠିକ୍ ନୁହେଁ? ଶିଳ୍ପ ଓ ତାର ଅବସ୍ଥିତି ଦୃଷ୍ଟିରୁ ପଶମ ଶିଳ୍ପ ହେଉଛି ନଙ୍ଗଲ, ଏଇଟା ଠିକ୍ ନୁହେଁ। ନେକ୍ସଟ କୋଶ୍ଚିନ୍, କେଉଁ ଜାତୀୟ ରାଜପଥଟି ଓଡ଼ିଶା ମଧ୍ୟ ଦେଇ ଯାଇନାହିଁ? ଏଥିମଧ୍ୟରୁ କେଉଁଟି ଓଡ଼ିଶା ମଧ୍ୟ ଦେଇ ଯାଇନାହିଁ? ଜାତୀୟ ରାଜପଥ ନମ୍ବର 2 ଆମର ଓଡ଼ିଶା ଦେଇ ଯାଇନାହିଁ, କିନ୍ତୁ ଆମର 6 ଯାଇଛି, 42 ନମ୍ବର ଯାଇଛି, 43 ନମ୍ବର ଯାଇଛି ଓଡ଼ିଶା ଦେଇ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଏଥିମଧ୍ୟରୁ କେଉଁଟି ଭିନ୍ନ ନା କର୍କଟକ୍ରାନ୍ତି ଜାଣିଛେ, ମକରକ୍ରାନ୍ତି ଜାଣିଛେ, ବିଷୁବରେଖା ଜାଣିଛେ, କିନ୍ତୁ ପ୍ରଧାନ ମଧ୍ୟଦିନ ରେଖା ଏଇଟା ଗୋଟେ ଅଲଗା ଟାଇପ୍ର, ସେଥିପାଇଁ ଏଇଟା ହେଇଯିବ ସିଟା ଠିକ୍ ଆନ୍ସର୍। କେଉଁ ଦ୍ରବ୍ୟଟି ଆମ ବିଦେଶରୁ ଆମଦାନୀ କରିଥାଉ? ଏଥିମଧ୍ୟରୁ କେଉଁ ଦ୍ରବ୍ୟଟି ଆମେ ବିଦେଶରୁ ଆମଦାନୀ କରିଥାଉ? କାଗଜ। ନେକ୍ସଟ କ୍ୱେଶ୍ଚିନ୍, ଭାରତ କେଉଁ ଦ୍ରବ୍ୟଟିକୁ ବିଦେଶରୁ ଆମଦାନୀ କରିଥାଏ? ଭାରତ ଆମ କେଉଁ ଦ୍ରବ୍ୟଟିକୁ ବିଦେଶରୁ ଆମଦାନୀ କରିଥାଏ? କରିନଥାଏ। କେଉଁଟା ଆମ ବିଦେଶରୁ ଆମଦାନୀ କରିନଥାଏ? ଚା। କ'ଣ ପାଇଁ ନା ଚା ଆମର ଆସାମର ଚା ପ୍ରସିଦ୍ଧ ଓ ଆମର ଅଧିକ ଇଣ୍ଡିଆରେ ଚା ମିଳେ, ସେଥିପାଇଁ ଆମର ଆମଦାନୀ କରିନଥାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ନଦୀ କୂଳରେ ବିଶ୍ୱବିଖ୍ୟାତ ତାଜମହଲ ଅବସ୍ଥିତ? ଯମୁନା ନଦୀ କୂଳରେ ଜାଣିଛ ଅଛି ତାଜମହଲ, ସେଥିପାଇଁ ଯମୁନାଟି ଠିକ୍ ଆନ୍ସର୍। କେଉଁ ବନ୍ଦରଟି ଭାରତର ପୂର୍ବ ଉପକୂଳ ଅନ୍ତର୍ଗତ ନୁହେଁ? ଏଇଟା ହେଇଯିବ ଆଲପୁଝା। କ'ଣ ପାଇଁ ନା ନାଗାପଟ୍ଟିନମ ଅଛି ତାମିଲନାଡ଼ୁ, ଆଉ ବିଶାଖାପାଟଣା ଅଛି ଆନ୍ଧ୍ରପ୍ରଦେଶ, ଆଉ ଆମର ହଳଦିଆ ଅଛି ପଶ୍ଚିମବଙ୍ଗ ବା ୱେଷ୍ଟବେଙ୍ଗଲ। ସେଥିପାଇଁ ଆଲପୁଝାଟା ଅଛି କେରଳରେ, ସେଥିପାଇଁ ଏଇଟା ହେଇଯିବ ଠିକ୍ ଆନ୍ସର୍। ଭାରତର ପୂର୍ବ ଉପକୂଳରେ ଏଇଟା ଅଛି, ପଶ୍ଚିମ ଉପକୂଳରେ ଆଲପୁଝାଟା, ସେଥିପାଇଁ ଏତିକି ସବୁ ଅଛନ୍ତି ପୂର୍ବ ଉପକୂଳରେ। ଚଣ୍ଡିଗଡ଼ର ପ୍ରସ୍ତର ଉଦ୍ୟାନ କିଏ ନିର୍ମାଣ କରିଥିଲେ? ଚଣ୍ଡିଗଡ଼ର ପ୍ରସ୍ତର ଉଦ୍ୟାନ ନିର୍ମାଣ କରିଥିଲେ ନେକଚାନ୍ଦ। ଭାରତର ସଂସଦ କାହାକୁ ନେଇ ଗଠିତ? ଏଇଟା ଆପଣମାନେ ପଢ଼ିଥିବେ। ଭାରତର ସଂସଦ ରାଷ୍ଟ୍ରପତି, ରାଜ୍ୟସଭା, ଲୋକସଭା ତିନି ଜଣଙ୍କୁ ନେଇ ଗଠିତ, କିନ୍ତୁ ଉପରାଷ୍ଟ୍ରପତିଙ୍କୁ ନୁହେଁ। ସେଥିପାଇଁ ଏଇଟା 1, 2, 3 ହେଇଯିବ। ଦେଖ, ଫାଷ୍ଟ ଅପସନ୍ ଅଛି 1, 2, 3, ସେଥିପାଇଁ ଏହି ଅପସନ୍ଟି ଠିକ୍ ଆନ୍ସର୍ ହୋଇଯିବ। ପ୍ରତିବର୍ଷ ବନ ମହୋତ୍ସବ କେବେ ପାଳନ କରାଯାଏ? ପ୍ରତିବର୍ଷ ବନ ମହୋତ୍ସବ ଜୁଲାଇ ପ୍ରଥମ ସପ୍ତାହରେ ପାଳନ କରାଯାଏ। ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ଆସିଯିବ ଆପଣଙ୍କର ମ୍ୟାଥ୍ ଓ ଇଂଲିଶ, ସେଥିପାଇଁ ଆପଣ ଏହି ଭିଡ଼ିଓ ଦେଖିକି ସାମାଜିକ ବିଜ୍ଞାନ ପ୍ରଶ୍ନ ଦେଖିଦିଅନ୍ତୁ କେତେ ମାର୍କ ଆସିଲା, ପୁଣି ଥରେ ମ୍ୟାଥ୍ ଆଉ ଇଂଲିଶ ଦେଖିଦେବେ।